ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ଏବେ ଛାତରେ ଅଛି ଆଉ ବଢ଼ି ବିଛଉଛି। ଆଉ ମୁଁ ଯେଉଁ ଭୁଲ କରିଛି ନା, ଆପଣମାନେ କରିବେନି। କାରଣ ବଢ଼ି ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଉପରେ ଖରାପ ହେଇଯାଇଥିଲା, ଭିତର ଠିକ୍ ଥିଲା। ମୁଁ ଭାବିଲି ଫିଙ୍ଗିଦେବି। ଆଉ ଫିଙ୍ଗିତେ ଗଲା, ମୁଁ ଚେକ୍ କଲି, ମୁଁ ଭିତରେ ଟିକେ ଦେଖିଦେବା, ନହେଲେ ମୁଁ ଫିଙ୍ଗି ଦେଇଥାନ୍ତି। ଆଉ ତାପରେ ୟାର ରେଜଲ୍ଟ ଶୁଖିଲା ପରେ ଜଣାପଡ଼ିବ। ବଢ଼ିର ସ୍ମେଲ୍ ତ ନାହିଁ, କିଛି ନେବେ ନାହିଁ। କ'ଣ ହେବ ଶୁଖିଲା ପରେ ଜଣାପଡ଼ିବ ହେଲା। କିନ୍ତୁ ରିସ୍କ ଅଛି ଭାଇ, ଥଣ୍ଡା ଦିନ ଶୁଖିବନି, ଖରାପ ହେଇଯିବ, ତାପରେ କଳା ହେଇଯିବ, ସେଇଟା ବଡ଼ ଇଏ। ତ ଫଟାଫଟ ମୁଁ ଦେଖିକି ଫେଣେଇକି ଛାତକୁ ନେଇ ଆସିଲି। ଖରା ଟିକେ ହେଇଛି, କିଛି କାମ ବି କରିନି, ଝାଡ଼ୁ ତ ହେଇଯାଇଛି, ପୋଛା ଫୋଛା କରିନି। ନାସ୍ତା ଫାସ୍ତା ସେମାନେ ବନେଇ ଦେଇଯାଇଛି, ଖାଲି ବନେଇ ବାନେଇ ଦେଇକି ଯିବି, ଗଲା ପରେ ଇଏ କରିବି। ଭାବିକି ଡାକିଲି, ତାର କାମର ବିଜି। ଆଉ ମୁଁ କେଉଁଥିରେ ବିଛଉଛି ଦେଖନ୍ତୁ, ଅଟା ପେପର, କାରଣ ଜଲ୍ଦି ଉଠିଯିବ। ଆଉ ପେପରଟା ଖାଲି ଫଟ ଫଟ ହେଇକି ଉଡ଼ୁଛି। ଫଟାଫଟ ବିଛେଇକି ଗାମୁଛା ଆଣିଛି, ଢଙ୍ଗେଇ ଢଙ୍ଗେଇ ଦେଇକି ଯିବି। ତ ଦେଖନ୍ତୁ, ଚାଲନ୍ତୁ ବଢ଼ି ବିଛା। କିନ୍ତୁ ମୁଁ ଭୁଲ କଲି, ଏତେ ସାରା ବଢ଼ିକି ଯେବେ ବିଛେଇବାର ଥିଲା ସେବେ ଗ୍ରାଇଣ୍ଡିଙ୍ଗ କରିବାର ଥିଲା। ଆଉ ମୁଁ ଏଇଟା ଆଗରୁ ଥରେ ବନେଇଥିଲି କଖାରୁର ବଡ଼ି, ଏଇଟା ପ୍ଲେନ୍ ବଡ଼ି ହେଇଛି। ପ୍ଲେନ୍ ବଡ଼ି ମୁଁ କେବେ ବନେଇନି କି ପ୍ଲେନ୍ ବଡ଼ି କେବେ ଖାଇବି ନାହିଁ। କିନ୍ତୁ ମୋ ଶ୍ୱଶୁର ଘରେ ବନାଯାଏ, ଯେବେ ଦେଖିନି, ମୁଁ ଶୁଣିଛି। ତ ଦେଖିବା କ'ଣ ହେଉଛି। ଆଉ ବଡ଼ି କଳା ନ ହଉ, କଳା ହେଲେ ଭଲ ଲାଗିବନି। ଆଉ ମାଆକୁ ତ ଫୋନ୍ କରି କହିଥିଲି, ମା କହିଲା କିଛି ହେବନି, ସ୍ମେଲ୍ କରେ ମୋତେ ଦେଇଦେବୁ। ମା ତ ମା, ସେ କେବେ ଚାହେଁନି ଛୁଆର ୱେଷ୍ଟ କରିବା ପାଇଁ। ତ କିନ୍ତୁ ସତ କଥା କହିଲେ ମୁଁ ଯେଉଁ ଭୁଲ କରିଛି ଆପଣମାନେ କରିବେନି। ସେଇଠୁ ଶିଖିଗଲି, ଥଣ୍ଡା ଦିନେ ଉପରେ ଖରାପ ହେଇଥାଏ, ଭିତରେ ଖରାପ ହେଇନଥାଏ। ତ ଚାଲ ବ୍ୟାକ୍ କ୍ୟାମେରା କରୁଛି। ତ ଏଠି ଦେଖନ୍ତୁ ବଢ଼ି, ଆଉ ଛାତରେ ଏକଲା ବସି ବହୁତ ମଜା ଆସୁଛି। କିଛି ଜିନିଷ ଏକଲା ନିଜ ସହିତ ସ୍ପେଣ୍ଡ କରିବା ବହୁତ ମଜା ଆସେ, ଜାଣିଛ। ମୁଁ କିନ୍ତୁ ଚାହେଁ ସବୁବେଳେ ଏକଲା ନିଜ ସହିତ ସ୍ପେଣ୍ଡ କରିବା ପାଇଁ। ଏକଲା ଏମିତି ବି ଛୁଆ ସହିତ ରହୁଛି ଘରେ, ସେ କଥା ନୁହେଁ, କିନ୍ତୁ ଶାନ୍ତିରେ ଏମିତି ଜାଗାରେ ମୋତେ ବସିତେ ଇଚ୍ଛା। ପୁରା ନିରୋଳା ଖରା ହେଉଥିବ, ଛାତ ଥିବା ଦରକାର। କିନ୍ତୁ ସେମିତିଆ ଘର ମୁଁ ଏବେ ନାହିଁ ମୋର ଏଠି। ଫ୍ୟୁଚର୍ ହେବ ଯଦି ସେମିତିଆ ଘର, ଆପଣଙ୍କ ଦୟା ହେବ ଯଦି ମୁଁ କରିପାରିବି। ତ ଦେଖନ୍ତୁ ବଡ଼ି ପୁରା ଫଟାଫଟ ବିଛଉଛି ହେଲା, ଏତିକି ବଡ଼ି ଏପଟ ତ ଆଣିଛି, ଦେଖିବା କ'ଣ ହେଉଛି, ହେବ କି ନାହିଁ। ଛୋଟ ଛୋଟ କରିକି ବିଛଉଛି, ପେପର ନୁହେଁ, ଅଟା ଜରିଆ ରଖିଥିଲି ମୁଁ ସାଇତିକି, ମୋ ହଜବେଣ୍ଡ କହିଲେ ଫିଙ୍ଗିଦେବି। ତ ଚାଲନ୍ତୁ ପୁରା ବିଛେଇ ସାରେ ଆପଣଙ୍କ ସହିତ କଥା ହେବା। ବଢ଼ି ହେଇଗଲା, 2ଟା ପ୍ଲାଷ୍ଟିକ୍ ହେଲା। କପଡ଼ା ଢାଙ୍କିଦେବା, ବହୁତ ହାବା ଦେଉଛି, ଉଡ଼ିଆଡ଼ି ପଡ଼ିଯିବ, ବିଲେଇ ବି ଆସି ବସୁଛି। ଏ କପଡ଼ାଟା ଆଣିଛି, ବାପରେ ବାପରେ, ଦେଖ ତ ହାବା କେତେ ଜୋର ଦେଉଛି, ପ୍ଲାଷ୍ଟିକ୍ ବି ଉଡ଼ିଗଲା। ତ ଘୋଡ଼େଇ ଦିଏ ଘରକୁ। ଏଠି ଦେଖନ୍ତୁ ସାମାନ କେମିତି ହେଇ ପଡ଼ିଛି। ଆଉ ଏଇଟା ଖରାପ ଥିଲା ଯୋଉ ତାକୁ ମୁଁ ବାହାରୁ କାଢ଼ିଦେଇଛି। ଏଇଟା ବି ଠିକ୍ ଥିଲା, ଠିକ୍ ହିଁ ଅଛି, ବାସୁନି କିଛି। ଉପରୁ ଉପରୁ କାଟତେ କାଟତେ ଅଧିକା ବାହାରିଗଲା। ତ ଛାଡ଼, ଏକୁ ଭିଜେଇବା, ଧୁଆ ଧୁଇ ହେଲା। ବାସନ କେତେ ହେଇଗଲା। ତ ଏଠି ଦେଖନ୍ତୁ ଧୁଆ ଧୁଇ, ଏଠି ଡଷ୍ଟବିନ୍ ଏଠି ମେଲା କରି ଯାଇଛି। ଆଉ ମୋତେ ଭୋକ ବି ଲାଗିଗଲାଣି, ବ୍ରସ୍ ବି କରିନାହିଁ। ତ ଚାଲନ୍ତୁ ପ୍ରଥମେ ମୁଁ ମୋ କାମ ସରାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ତ କିଛି ଆଇଟମ୍ ନାହିଁ, ମାଛ ଅଛି, ମାଛ ତରକାରୀ, ଭାତ, ବାସ, ଆଉ କିଛି ନାହିଁ। ମୁଁ କାମ ସାରି ଭାତଟା ବସେଇଦେବି, ପାଣି ଭାତ କଡ଼କାଟ ଦେଇକି ଯିବି ଭାବୁଛି, କରିକି ଯିବିନି, 11ଟା ଭାତ ବସେଇବି। ଏବେ ଯେଉଁ କାମ ସବୁ ଅଛି ସେଇ କାମ କରିଦେବି, ତାପରେ ଯିବି। ତ ଚାଲନ୍ତୁ ଫଟାଫଟ କାମ କରିଦେବା। ତ ହଁ, ଭୁଲିଗଲି, ମାନେ ଦେଖିପାରୁଥିବେ ବିରି ମୋର ମୁଁ ଗୁରୁବାରଠୁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ଉପରେ ଖରାପ ହେଇଯାଇଥିଲା। ଆଉ ୟା ପରେ କ'ଣ ରେଜଲ୍ଟ ମୁଁ ଜାଣିନି, ପିଛେ ତ ଦେଇଛି ଆପଣ ଯେମିତି କହିଲି। କିନ୍ତୁ ଆପଣମାନେ ଭୁଲ କେବେ କରିବେନି। ଆଉ ୟା ପରେ ରେଜଲ୍ଟ କ'ଣ ହେବ ଆପଣମାନେ ମୋ ଭୁଲରୁ ଶିଖନ୍ତୁ ହେଲା, ରେଜଲ୍ଟ କ'ଣ ହେବ। ଛୋଟିଆ ଛୋଟିଆ ଆମେ ଜିନିଷ ଜାଣିପାରୁନା, କିନ୍ତୁ ଏଇ ବ୍ଲଗ୍ ଥ୍ରୁରୁ ଆମେ କିଛି ଜିନିଷ ଜାଣିପାରୁ। ମୋର ନୁହେଁ, ଆଉ ଅନ୍ୟମାନଙ୍କ ଥ୍ରୁ ବି ଆମେ ଜାଣିପାରୁ। ସମସ୍ତଙ୍କ ଭିତରେ ଥାଏ ଗୋଟେ ଗୋଟେ ଟ୍ୟାଲେଣ୍ଟ, ତ ମୋ ଭିତରେ କୌଣସି ଟ୍ୟାଲେଣ୍ଟ ହିଁ ନାହିଁ। ତ ଭୁଲରୁ ହିଁ ଆମେ ମଣିଷମାନେ ଶିଖୁ, ତ ସେମିତି। କିନ୍ତୁ କିଛି ମଣିଷ ବହୁତ ଜ୍ୟାଦା ଟ୍ୟାଲେଣ୍ଟ ଥାଏ, ସେ ବହୁତ ଆଗକୁ ବଢ଼ନ୍ତି।
କିନ୍ତୁ କିଛି ମଧ୍ୟ ଟ୍ୟାଲେଣ୍ଟ ନଥାଏ। ମୁଁ ତ ମୋ ଭିତରେ କୌଣସି ଟ୍ୟାଲେଣ୍ଟ ଦେଖିତେ ପାଉନି। ଯାହା ବି ଟ୍ୟାଲେଣ୍ଟ ଅଛି, ସେଇଟା ଦବିଗଲାଣି। ତ ଚାଲନ୍ତୁ, ବାଏ ବାଏ। ବାଏ ବାଏ ନୁହେଁ, କାମ କରି ଭେଟ। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 11:30। ତ ମୁଁ ଏବେ 11ଟା ବେଳେ ମୋର କାମ ସରିଲା। ଆଉ ମୋର ଏଇ ସାଇଡ଼୍ଟା ବହୁତ ଜୋର ବିନ୍ଧୁଛି, ମାନେ ଦାନ୍ତ ମୂଳ ଦେଇକି ବିନ୍ଧୁଛି, କ'ଣ ପାଇଁ ଜାଣିନି। କାଲି ମୁଁ ଦାନ୍ତ ମୂଳଟା କାମୁଡ଼ି ଦେଇଥିଲି ଖାଉ ଖାଉ, ଆଉ ପ୍ଲସ୍ ସେଇଟା ଦେଇକି ପୁରା ମୁଣ୍ଡ ବିନ୍ଧୁଛି। ତ ଏବେ ଧଣିଆ ଫଣିଆ, ଧଣିଆ ପତ୍ର କାଟିକି ରଖିଦେଇଛି, ଲଙ୍କା ରଖିଦେଇଛି। ଖାଇଲା ବେଳେ ମାଛ ଚକଟିକି ଖାଇବେ ମୋ ହଜବେଣ୍ଡ, କାରଣ କଞ୍ଚା ଲଙ୍କା ଚକଟି ଦେଲେ ଟିକେ ଭଲ ଲାଗେ। ଆଉ ତ ଆଜି ତ ମାଛ, କାଲି ଯେଉଁଟା କରିଥିଲା। ତ ଏଇଟା ଦେଖିଦେବା ମାଛର ହାଲ କ'ଣ ଅଛି। ମାଛ ଦେଇନି, ଖାଲି ବିଲାତି ଆଳୁ ଦେଇଛି, ଓ ମାଛ ଦେଇନି। ଆଉ ଏବେ ଜଷ୍ଟ ଆସି ଖାଲି କଲି। ଆଉ କାଲି ତ ମୁଁ ପରେ ବି କରିଥିଲି ମୂଳା ଆଳୁ ଭଜା। ଆଜି କିଛି କରିବିନି, ଆଜି ମାଛ ତରକାରୀ ଗୋଟେ ହିଁ କରିବି। ଆଉ ଆଜି ମୁଁ ତେନ୍ତୁଳି ଦେଉଛି। କାଲି ଟିକିଏ ମାନେ ମୁଁ ତେନ୍ତୁଳି ଦିଏ। କାଲି ମୁଁ ଭାବିଲି କ'ଣ ନା ବିଲାତି ବଡ଼ଟା ଦେଉଛି ତ ଖଟା ହେବ, କିନ୍ତୁ ଖଟା ହେଲା ନାହିଁ, ହେଲା। ତ ସେଇପାଇଁ ଆଜି ମୁଁ ତେନ୍ତୁଳି ଦେଉଛି। ଭାତ ହେଇନି, ଆହୁରି ହେବ। ଭାତରେ ଆହୁରି ବି ପାଣି ଦରକାର। ତ ଏଠି ଦେଖନ୍ତୁ, ତେନ୍ତୁଳି ଚକଟିକି ରଖିଦେଇଛି, ପାଣି ପକାଇଦେବି। ହେଇଗଲା। ଆଉ ମାଛ ବି ଦେଖନ୍ତୁ, ମାଛ ପିସ୍ ବି ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା ପିସ୍ ଅଛି। ଆଉ ମୁଣ୍ଡ, ଲାଞ୍ଜ, ବାସ୍। ଆଉ ମାଛ ଖାଇଲା ପରେ ଟୋଟାଲ୍ ଖାଇତେ ହିଁ ଇଚ୍ଛା ହେଉନି କିଛି। ତ ଯାହା ରହିଲା ଯେମିତି ସହିତ। ଆଉ ଏଠି ନା ମାଛବାଲା ସହିତ ମୋ ହଜବେଣ୍ଡଙ୍କର ଭଲ ସାଙ୍ଗ ହେଇଯାଇଛି। ତ ଆମେ ଓଡ଼ିଶାର ଯେଉଁ ଯେଉଁ ମାଛ ଖାଉ, ସେ ମାଛ ତାକୁ କହୁ ଆଣିବା ପାଇଁ। ସାୟଦ ସେ ଆଣିଛି କାଲି। କାଲି ମୋ ହଜବେଣ୍ଡ ପାଖକୁ ସେ ଫୋନ୍ କରିଥିଲା, ଫୋନ୍ ନୁହେଁ, ମେସେଜ୍ କରିଥିଲା। କିନ୍ତୁ ଫ୍ରେଶ୍ ମାଛ ମିଳେନି, ଖରାପ ହେଇଯାଇଥାଏ ସେ ମାଛ ଆସିଲା ବେଳକୁ। ତ ଏ ଦେଖନ୍ତୁ, ହେଇଗଲା ରେଡ଼ି ମୋର ମାଛ ବେସର। ଏ ମାଛ ବେସରଟା କାଲିଠାରୁ ଆହୁରି ଟେଷ୍ଟ ଲାଗେ, କାରଣ ଏଥିରେ ତେନ୍ତୁଳି ଟିକେ ପଡ଼ିଛି। ଆଉ ଟିକେ ପାଣି ଯିବ ଏଥର, ଆଉ ଟିକେ ପାଣି ଦେବି ଆଉ ଜୋର ଜାଳ ଦେବି। ହେଇଗଲା, ପାଣି ଦେଇଦେବା। ତ ଛାତରେ ବଡ଼ି ପଡ଼ିଛି, ଯିବା କ'ଣ ଦେଖିବା କ'ଣ ହାଲ ଅଛି। କପଡ଼ା ବି ଉଠେଇ ଆଣିବା। ଏଟା ରୋଷେଇ ସରିଲେ ମୁଁ ଯିବି। ଭାତ ଏମିତି ବସିଥାଉ। ଏଇ ବାପରେ, ଗୋଟେ ଗପ ଗପ ହେଇ ଫୁଟିଲେ ଖଟା ପାଣିଟା ମାଛ ଭିତରୁ ଗଲେ ଟିକେ ଭଲ ଟେଷ୍ଟ ଆସିବ। ଆଉ ଏ ପାଣିଟା ଟିକେ ଭାତରେ ଦେଇଦେବା, କାରଣ ଭାତର ପାଣି ଟାଣି ନେଇଯାଏ ଟିକେ ଗପ ଗପ ହେଇ ଫୁଟେ। ଆଉ ଏ ଚାଉଳଟା ନା ଡବେ ନେଲେ ପୁରା ଡେକ୍ଚି ଫୁଲ୍ ଭାତ ହେଇଯିବ। ବାସ୍, ହେଇଗଲା ଆଜିର ରୋଷେଇ। ଆଉ ମୁଁ ସକାଳୁ ସେମିତି କିଛି ନାସ୍ତା ବି କରିନି, ଖାଲି ବିସ୍କିଟ୍ ଖାଇଛି। ମୁଁ ଏବେ ଫଳମୂଳ ସବୁ ଯାହା ଅଛି ଟିକେ ଟିକେ ଚାଖିଦେବି, ଖାଇବିନି ତ ଚାଖିଦେବି। ଆଜି ଭାବୁଥିଲି ଅନାର ଖାଇବ, ଅନାର ଗୁଡ଼ା ବି ରହି ଖରାପ ହେଇଗଲାଣି। ଅନାର ମାନେ ଆମର କ'ଣ ଡାଳିମ୍ବ କହୁନ। ଏଇଟା ପୁରା ଗଛ ମାନେ ଦେଶୀ ଅନାର ଏଇଟା ଦେଖାଯାଉଛି। ଆଉ ଏଇଟାକୁ ଗୋଟେ କାଟିବି, ଗୋଟେ ହିଁ ଖାଇବି, ବେଶୀ ଖାଇବିନି, ଥଣ୍ଡା ହେଇଗଲାଣି ମୋତେ ଲାଗୁଛି। ତ ଚାଲନ୍ତୁ, ଏଠି ଦେଖନ୍ତୁ ବଢ଼ି ଶୁଖିଛି, ଶୁଖି ନାହିଁ। ଆଉ ଯେ ଗାମୁଛା ଅଛି ନା, ଗାମୁଛା ବି ଲାଗି ହେଇଯାଇଛି। ଖରା ବଢ଼ିଆ ହେଉଛି। ଆଉ ମୁଁ ଏବେ ଛାତରେ ଅଛି। ମୁଣ୍ଡ ବି ବିନ୍ଧୁଛି, କ'ଣ ନା ଏଇ ଦାନ୍ତ ମୂଳ ପୁଣି ଆଉଥରେ କାମୁଡ଼ିଦେଲି ନା, ସେଥିପାଇଁ ମୋ ମୁଣ୍ଡ ବି ବିନ୍ଧିଲାଣି। ଏଠି ଫୁଲ ଦେଖ, ଥଣ୍ଡା ଦିନେ ଏଇ ଫୁଲ କାହିଁକି ଫୁଟେ କେଜାଣି, ବା ଗରମ ଦିନ କାହିଁକି ଫୁଟେନି? ବହୁତ ସୁନ୍ଦର। ଦେଖନ୍ତୁ, କାଶ ମୋ ପାଖରେ ଏମିତି ଜାଗା ଥିଲେ ମୁଁ ବି ଗଛ ଫଛ ଲଗାନ୍ତି। ବିନା ଫୁଲରେ ମୋ ଠାକୁର ପୂଜା ହେଉଛି। ଚାଲନ୍ତୁ ଯିବା ଛୁଆକୁ ଆଣିତେ। ଛୁଆ 12ଟା ହେଇଛି, ଆହୁରି ଅଧଘଣ୍ଟା ଖଣ୍ଡେ ପରେ। ତ ଚାଲନ୍ତୁ ଘରକୁ ଯିବା। ମୋ କପଡ଼ା ଫୋଲ୍ଡ ହେଇଗଲା, ରଖିଦେଇଛି, ନେଇକି ଯିବା। ଆଉ ଖରାରେ ଖାଇଦେଲେ କିନ୍ତୁ ସନ୍ଧ୍ୟାବେଳକୁ ଦେଖିବେ ହାଲତ କ'ଣ ହେବ। ତ ଆଜି ଏଠି ଭଲ ଆସୁଛି। ତ ଚାଲନ୍ତୁ ଯିବା ଘରକୁ। ତ ଦେଖନ୍ତୁ, ଗାର୍ଡ଼େନକୁ ଆସିଗଲି। ଫୁଲ ଖାଲି ଦେଖନ୍ତୁ, ଫୁଲ ହେଲା କେତେ ପ୍ରକାର ଫୁଲ ଏଠି ହେଇଛି। ୟେଲୋ, ଅରେଞ୍ଜ, ଇଏ ହେଲା ରେଡ଼୍ ଅରେଞ୍ଜ, ଇଏ ପିଙ୍କ, ଅରେଞ୍ଜ, ୟେଲୋ ତିନିଟା, ହ୍ୱାଇଟ୍। ଏଇ ଦେଖୁন ଏଠି, ଏଟା କେଉଁ ଫୁଲ କହିବେ? ଏ ଫୁଲ ନାଁ ମୋତେ କହିବେ। Pink, yellow, red, pink, white. Pink ଦୁଇ ପ୍ରକାର, ଏଠି ଗୋଟେ ପିଙ୍କ, ସେଠି ଗୋଟେ ପିଙ୍କ ହେଲା। ରେଡ୍ ବାଲା, ରେଡ୍ ପିଙ୍କ ମିଶିକି ଯେଉଁ କଲର୍, ସେ ପିଙ୍କ। ଏଠି ଦେଖନ୍ତୁ ଫୁଲ। कम क्या देखो कौन କରୁଛି। तू क्या कर रहे बाबा? कहाँ से पेपर ले? ए, कौन से पेपर है ये? वो ड्राइंग है उसमें?
नहीं है।
तो क्यों काट रहा है ना? गंदा क्यों कर रहा है? हाँ।
अच्छा लगता है।
अच्छा, मजा आता है गंदा करने में। कभी साफ करके देखा है घर, झाड़ू पोछा?
हाँ, करके देखो।
हाँ, उसको करके कैसे मजा आता है, मामा को पता है ना? हाँ, ओए।
ये देखो क्या बना दिया, पियानो।
ପିଆନୋ है। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲା 9ଟା। ତ ଆଜି
9ଟା 25।
9ଟା ହେବ, 5 ମିନିଟ୍ ବାକି ଅଛି। ତ ଆଜି ନା ଦିନଟା ପୁରା ହଁ ନା ହଁ ନାରେ ହିଁ ଯାଇଛି।
और कल मजा है तो मजे।
କରତେ ଦେବନି। ହଁ, କାଲି ମଜେ ମଜେ, କାଲି ସଣ୍ଡେ ତ ମଜେ ମଜେ। ତ ଆଜି ଦିନଟା ହଁ ନାଁରେ ଏଇଥିପାଇଁ ଯାଇଛି, ମୁଁ ଯେ ଭୁଲ କରିଛି ଯେ ଆଜି ମାନେ ବିରିଟା ବିଛେଇ ତ ଦେଇଛି, କିନ୍ତୁ ମୋର ସେମିତି କରିବାର ନଥିଲା। ବହୁତ ବିରିଟା ବି ବହୁତ ଖରାପ ହେଇଗଲା, ମାନେ ଉପର ଜିନିଷଟା ଖରାପ ହେଇଗଲା। ମାନେ ମୁଁ ଫ୍ରେଶ୍ କରିଥିଲେ, ଫ୍ରେଶ୍ ତ ଫ୍ରେଶ୍, ମାନେ ସବୁ ଜିନିଷ ଫ୍ରେଶ୍ ହିଁ ଖାଇବା ଭଲ। ତ ମୁଁ ରଖିଦେଇଥିଲି। ହଁ।
क्या?
बड़ी जो बिछाया।
वो वाला खराब हो गया।
नहीं, अच्छा है।
बोले तो अच्छा गंदा हो।
ऊपर थोड़ा खराब हो गया था। ତ ମୁଁ ଭାବିଥିଲି ତାକୁ ମୁଁ ମାନେ ପୋକ ଲାଗିଯାଇଥିଲା, ବହୁତ ଦିନ ହେଇଯାଇଥିଲା, ପୋକ ବି ମାନେ ହେଇ ଆସିଥିଲା। ତ ଆଉ କିଛି ଦିନ ରହିଥିଲେ ପୋକ ଲାଗିଥିଲେ କିଛି ହେଇ ବି ପାରିଥାନ୍ତା, ତାକୁ ଏମିତି ବି ଫିଙ୍ଗିଥାନ୍ତି। ତ ମୁଁ ସେଦିନ ସୁଦଶା ବ୍ରତ ଭିଜେଇକି ପୁରା ଗ୍ରାଇଣ୍ଡିଙ୍ଗ ରଖିଦେଲି। ମୁଁ କହିଲି ମାନେ ଗୋଟେ ଦିନ 2 ଦିନ, ଗୋଟେ ଦିନ ମାନେ ସୁଦଶା ବ୍ରତ ଶୁକ୍ରବାର ବିଛେଇଦେବି, ଶନିବାର ଆଡ଼କୁ ବିଛେଇଦେବି। କିନ୍ତୁ ବିଛେଇ ପାରିଲିନି, ତାଙ୍କର ଲୋକ ଆସିଗଲେ ହେଲା। ତ ତାଙ୍କର ଯେତେବେଳେ ଲୋକ ଆସିଗଲେ ତ ସେଇଟା ରହିଗଲା। ଆଉ ରହିଲା, ଆପଣ ଦେଖିଥିବେ କେବେ ରହିଗଲା। ତ ମୋର ହିମ ଆଉ ବିଛେଇବି କେଉଁଠି? ସେ ଛାତରେ ହିଁ ବିଛେଇବି ନା କିଛି ବିଛେଇକି ବିଛେଇବି। ଆଉ ମୁଁ ରଖିଥିଲି, ମୁଁ ଗଲା ପରେ ସେମାନେ ବିଛେଇବି। ତାପରେ ମୋତେ ମୋ ହାତରେ ବି ଟାଇମ୍ ଥିବା ଦରକାର ନା, ଛୁଆ ସ୍କୁଲ, ୟାଙ୍କର ଅଫିସ୍ ରହୁଛି, ତ ମୋ ହାତରେ ଟାଇମ୍ ବି ଥିଲାନି। ତ ମୋ ମାଆକୁ ପଚାରିଲି, ମାଆ ବଡ଼ି, ମୋ ବୋଉ ଯେ ବଡ଼ି ବହୁତ ବଢ଼ିଆ ବିଛାଏ, ଆଉ ମୁଁ କେବେ ବଢ଼ି ବିଛାଏନି। ତ ଏଥର ମୁଁ ଟ୍ରାଏ ଏଇଥିପାଇଁ କରୁଛି, କାରଣ ମୋତେ ଘରକୁ ତ ମୁଁ ବେଶୀ ଯାଇପାରୁନି। ବର୍ଷେ 2 ବର୍ଷ ଏମିତି କରିକି ମୁଁ ଯାଉଛି। କେତେବେଳେ ଯାଉଛି ଯଦି ମୁଁ କେବେ ରୁହେ ବି ନାହିଁ, ତ ପଳେଇ ଆସେ। ଗୋଟେ ଦିନ ଯାଏ, ବୁଲାବୁଲି କରି ପଳେଇ। ସେଥିରେ ଯାହା ସେ ମୋ ମାଆ ମାନେ ବୋଉ କରିଥାଏ, ସେଇଟା ହିଁ ଦେଇଥାଏ। କିଏ ହବ?
परफेक्ट नहीं लग रहा कॉपी जैसा।
ସେଇଟା ହିଁ ଦେଇଥାଏ। ତ ଏଥର ନା ସବୁ ସରିଯାଇଥିଲା। ତ ମୁଁ ଥରେ ବିଛେଇଥିଲି, ଆପଣମାନଙ୍କ ସେୟାର କରିଥିଲି। ଏଥର ପୁଣି ବିଛେଇଲି, ଆଉ ଉପର ପାର୍ଟଟା ଖରାପ ହେଇଯାଇଥିଲା। ମୁଁ ଦେଖିଲି ଖରାପ ହେଇଯାଇଛି, ମନ ପୁରା ଇଏ ହେଇଗଲା। ପୁଣି ଯାଇକି ଭାବିକି ଡାକିଲି। ମୁଁ କହିଲି ତାଙ୍କର ମେଡ଼୍ ତ ଆସୁନାହାନ୍ତି, କିନ୍ତୁ ମେଡ଼୍ ସିଏ ଡାକିଥିଲା ମଝିରେ, କାରଣ ତାଙ୍କ ଗେଷ୍ଟ ପାଇଁ ସେ ଯେଉଁ ମେଡ଼୍କୁ ଡାକିଥିଲା, ମୁଁ ତାକୁ ଡାକି ଦେଇଦେବି। କହିଲା ଖରାପ ହେଇଛି, ସିଏ କେମିତି ନେବ? ମୁଁ ଫିଙ୍ଗିଦେବି। ଆଉ ମାଇଣ୍ଡ ପୁରା ଡିସାଇଡ଼୍ କରିସାରିଲେ ମୁଁ ଫିଙ୍ଗିଦେବି। କିନ୍ତୁ ଫିଙ୍ଗି ଦେଲେ ଦେଖିଲି ନା ଉପର ପାର୍ଟଟା ହିଁ ଖାଲି ସ୍ମେଲ୍ କରୁଛି। ଉପରଟା କାଢ଼ିକି ଦେଖିବି ଭିତରେ ସ୍ମେଲ୍ କରୁଛି କି ନାହିଁ। ତ ଉପରେ ଯେତେବେଳେ ତା ଇଏ ବସିଥାଏ ନା, ଉପରେ ହିଁ ଏମିତି ଏମିତି ଚମଚରେ କାଢ଼ିଦେଲି। କାଢ଼ି ଭିତରେ ଯେତେବେଳେ ଉଠିକି ସ୍ମେଲ୍ କଲି, କିଛି ସ୍ମେଲ୍ ହିଁ ନାହିଁ, ବହୁତ ଫ୍ରେଶ୍ ଅଛି। ତ ମାଇଣ୍ଡ ଆଇଲା ମୁଁ ଯାହା ହେବ ଦେଖାଯିବ। ଆଉ ଏଇଟା କ'ଣ ହେବ ମୁଁ ବି କହିପାରୁନି। ଏଇଟା ଟାଣ ହେବ କି ମାନେ ପଥର ଭଳିଆ ହେଇଯିବ କି ତା ସ୍ମେଲ୍ ଖାଇବାରେ କ'ଣ ଆସିବ, ମୁଁ କିଛି ଆଇଡ଼ିଆ ନାହିଁ। ପ୍ରଥମ ଥର କରିଛି। ଯେଉଁମାନେ କରୁଥିବେ, ମୁଁ ଏମିତି ଭୁଲ କରିଛି, ଆପଣ କରିବେନି। ଯଦି କରିଦେଇଛନ୍ତି, ମୋ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ ହେବ କ'ଣ ନାହିଁ ଆଗକୁ ହେଲା। ତ ଆଜି ସେ ଶୁଖି ନାହିଁ ବଢ଼ି।
आधी के है तो छोड़ दो, फेंक दो।
ତ ଆଜି ସେ ବଡ଼ିଟା ଶୁଖି ନାହିଁ, ମୁଁ ଆଣିକି ରଖିଛି, କାରଣ ଗୋଟେ ଦିନ ଶୁଖିବ, କାରଣ ଖରା ଦିନ ଥଣ୍ଡା ଦିନିଆ। କାଲି ପୁଣି ଦେବି। ଶୁଖିଗଲା ପରେ ସେଟା ଆପଣ ମୁଁ ଦେଖେଇବି ଆଉ ଖାଇକି ଦେଖେଇବି ତ ଟେଷ୍ଟ କେମିତି କ'ଣ ରହୁଛି କ'ଣ। ମୋ ମାଆ କହିଛି କି ଖରାପ ହେବ ଯଦି ମୋତେ ଆଣିକି ଦେଇଦେବୁ।
କାରଣ ମୋ ହାତ ତିଆରି ଜିନିଷ ମାନେ କେବେ ଖାଆନ୍ତିନି। ଆମେ ତ ସେମିତି ମାନେ କ'ଣ ଝିଅମାନେ ହେଇଥିଲୁ ସେତେବେଳେ, ରୋଷେଇ ବାସ କିଛି ମାନେ ମୁଁ କରୁ ହିଁ ନଥିଲି, ସେ ଏଇ ଜିନିଷ କରେ ହିଁ ନାହିଁ। ତ ମା ଯାହା କରେ, ବଡ଼ି ଫେଣେଇ ଫାଣେଇ ଦିଏ, ମୁଁ ଖାଲି ବିଛେ। ମୋତେ ବିଛେଇତେ ଭଲ ଲାଗେ। ତ ଏମିତି କରି ମୋତେ ବିଛେଇତେ ଭଲ ଲାଗେ, ମାନେ ହାଲକା ଫୁଲକା କମେଇ କରେ। ସେ କେବେ ମୁଁ କେଉଁଟା କେଉଁ ଜିନିଷ କ'ଣ ବନେଇ ସେ କେବେ ଖାଇନି ମୋ ହାତରେ, ଆଜି ପର୍ଯ୍ୟନ୍ତ ଖାଇନି ହେଲା। ତ ସେ ପାଇଁ ତାର କହିଲା, ମୋତେ ଆଣିକି ଦେବୁ, ମୁଁ ଯେବେ ଯିବି ତା ପାଇଁ ନେଇକି ଯିବି, ରଖିଥିବି ତା ପାଇଁ, ଖରାପ ହଉ ଭଲ ହଉ ତାକୁ ନେଇକି ଯିବି, ତାର ଖାଇବା କହିଛି। ଆଉ ମା ତ ମା ହେତେ। ତ ସେଇଟା ଗଲା କନଫ୍ୟୁଜ୍। ଆଉ ଆଜି ସନ୍ଧ୍ୟାବେଳେ ନାସ୍ତା ମାନେ ଟିଫିନ୍ କିଛି ଖାଇ ହେଉନି, କାରଣ ମାଛ ଯେ ଖାଇଯାଉଛି ମୋତେ ଭୋକ ଟାଇମ୍ର ମୁଁ ଜାଣିଛି ମାଛ ଅଧିକା ଖାଇଲେ ମୋ ତଣ୍ଟି ପର୍ଯ୍ୟନ୍ତ ପୁରା ଖଟା ଖଟା ଲାଗିବ, ଇଏ ଲାଗିବ, ଏସିଡ଼ି ବହୁତ ଜ୍ୟାଦା ହେଇଯାଉଛି କହିକି ତଥାପି ମୁଁ ଖାଇଲି। ମୁଁ କହିଲି ନା, ଫିଙ୍ଗିବା ନାହିଁ ଜିନିଷ, ଖାଇବା ବହୁତ ଜିନିଷ ଫିଙ୍ଗା ହେଉଛି। ଖାଇସାରିଲା ସନ୍ଧ୍ୟାବେଳେ ପୁଣି ସେଇ ପ୍ରୋବ୍ଲେମ୍ ମୋର ହେଲା। ମୁଁ ଟିକେ ହାଜମଲା ମାଜମଲା ଖାଇଲି, ମୁଣ୍ଡଟି ବି ପେନ୍ ହେଉଥିଲା, ଟିକେ ବାମ୍ ଫାମ୍ ଲଗେଇଲି। ମୁଣ୍ଡ ପେନ୍ ମୋତେ ଲାଗୁଛି ଦାନ୍ତ ଯୋଗୁଁ ଏମିତି ହିଁ ହେଉଛି। ଆଉ ଆଜି ବାହାରେ ହାବା ଏ ସାଙ୍ଗେ ଯେଉଁ ଦେଉଛି, ଖରା ତ କଡ଼କ କଡ଼କ ଖରା ହେଉଛି, ହାବା ପିଟୁଛି ମାନେ ଏତେ ଜୋର, ଆପଣମାନେ ଦେହ ଖରାପ ହେବ ହିଁ ହେବ। ତ ମୋତେ ତ ଥଣ୍ଡା ଦିନିଆ ମୁଁ ବହୁତ ମାନେ ଦେହ ଖରାପ ଫେସ୍ କରେ, ଏମିତି ନର୍ମାଲ୍ ଫେସ୍ କରେ, ସେଟା ବଡ଼ କଥା ନୁହେଁ। ତ ସେ ପାଇଁ ବି ହେଉଥିଲା। ତ ତାପରେ ମୁଁ ୟାଙ୍କୁ ପଚାରିଲି, ଏଙ୍କର ବି ଖାଇତେ ଇଚ୍ଛା ନାହିଁ, ଉଠିବେ ମାନେ ଖାଇବି ଖାଇବି, ମୋତେ ଏତେ ବିରକ୍ତ ଲାଗେ। ମୁଁ କହିଲି ଖାଇଦିଅ। ଆଉ ସକାଳେ ଯେଉଁ ଟିଫିନ୍ ବନେଇଥିଲି, ଉପମା କରିଥିଲି, ଖାଇସାରି ଫିର୍ ବି କହିଲେ ମୋତେ ଭୋକ ଲାଗୁଛି। ମୁଁ ତାଙ୍କୁ ପୁଣି ବ୍ରେଡ଼୍ ଘିଅରେ ସେକିକି ପୁଣି ଦେଲି, ଖାଇ ପୁଣି ଶୋଇଥିଲେ। ତାପରେ ଛୁଆ ଆସିଲା ପରେ ଆମେ ସାଙ୍ଗ ହେଇ ସବୁ ଖାଇଲୁ। ମୁଁ କହିଲି, ତାପରେ ମଝିରେ ୟାଙ୍କୁ ଉଠେଇଥିଲି, ଗ୍ୟାସ୍ ବାଲା ଆସିଲା ତ ଇଏ ମୁଁ କହିଲି ଖାଇଦେଇକି ତୁମେ ଶୋଇବ ଶୋଇପଡ଼, ଆମ ଛୁଆ ଆସିଲେ ଖାଇବେ। ତ ଛୁଆ ଆସିଲା ପରେ ଆମେ ସବୁ ସାଙ୍ଗ ହେଇ, ଆମର ଗୋଟେ ଅଛି ତ ଆମେ ସବୁ ସାଙ୍ଗ ହେଇକି ବସିକି ଖାଉ। ତ ସାଙ୍ଗ ହେଇ ବସି ଯେତେ ଯାହା ହେଇଯାଉ, ଆମେ ସାଙ୍ଗ ହେଇ ସବୁ ବସିକି ଖାଉ। ଆଉ ସାଙ୍ଗ ହେଇ ବସିକି ଆମକୁ ଭଲ ଲାଗେ। ଘରେ ବି ଏଇ ହିଁ ଆମର ମାନେ ନିୟମ ଆମ ଘରର ଗୋଟେ। ତ ଖାଇସାରିଲା ପରେ ସନ୍ଧ୍ୟାଟାକୁ ଟିକେ ବି ଭୋକ ନାହିଁ, ହାଲକା ମାନେ ନମକିନ୍ ଯେତିକି ଅଛି ସବୁ ସେଇଟା ଟିକେ ଟିକେ ପାଟିରେ ଦେଲେ। ଆଉ ମୁଁ କାଢ଼ା ଯେଉଁ ବନାଏ ସେଇଟା ତାଙ୍କୁ ଦେଇଥିଲି। ତାପରେ ସେମିତି କିଛି କହିଲେନି ଯେ କିଛି ହେଭି ବନା, ମାନେ ତାଙ୍କୁ ଖାଇତେ ଇଚ୍ଛା ହେଲେ ପ୍ରପର୍ ଖାଇବା ହିଁ ହେଭି ଖାଇବା, ବହୁତ ଭଲ ଖାଇବା ହେବ। ତାଙ୍କୁ 2 ଦିନ ହେଲା ଭୋକ ଭୋକ ଲାଗୁନି, ସେଥିପାଇଁ ହାଲକା ହାଲକା କରିଦେଲା ବି ଖାଇ ଦେଉଛନ୍ତି। କାଲି ତ ଚୁଡ଼ା ଫୁଡ଼ା ଖାଇଦେଲେ। ଆଜି ମୁଁ କ'ଣ କଲି, ହଁ ନା ହଁ ନା କହିକି 8ଟା ବେଳେ, 8ଟା ହେଇନଥିଲା, 7:30 ମୁଁ ଗଲି, ମୂଳା ଭାଜିଦେଲି। ମାନେ ଆମର ରୁଟି ବୋଧେ ମାସେ କି 2 ମାସ ଉପରକୁ ହେଇଯିବ, ମୁଁ ଭାବୁଛି ଖିଆ ହିଁ ହେଇନି।
हाँ, नहीं, वो बहुत बहुत देर हो गया, खाए नहीं।
ଖାଇ ନାହିଁ ନା, ପରାଠା ହିଁ, ମାନେ ପରଠା ହିଁ ଖାଉଥିଲୁ। ତ ମୁଁ କହିଲି ଆଜି ରୁଟି ହିଁ ଖାଇବ, କାରଣ ରୁଟି ଖାଇବା ଭୁଲିଗଲାଣି। ତ ରୁଟି ଖାଇବା ହିଁ ଭଲ ନା ବାବା? ରୁଟି ଖାଇବା ହିଁ ଭଲ, ରୁଟି ଖାଇବା ହିଁ ଭଲ, ତା ସହିତ ସାଧା ଖାଇବା ହିଁ ଭଲ। ଯାହା କରୁଛୁ କର, ସେଇଟା ଗନ୍ଦା କରିବୁନି, ସାଧା ଖାଇବା ହିଁ ଭଲ। ତ ମୁଁ ଫଟାଫଟ ମୂଳା ଆଳୁ ଗୋଟେ ସାଇଡ଼୍ରେ ଭାଜିଦେଲି, ଫଟାଫଟ ରୁଟି କରିଦେଲି, ଗରମ ଗରମ ମୂଳା ଆଳୁ ଭଜା, ରୁଟି, ତା ସହିତ ମିକ୍ସଚର୍, ଟିକେ ମିଠା ଆଚାର ଦେଇଦେଲି। ଭୋକ ଥିଲାନି ଯେଉଁ ଲୋକକୁ, ସେ ଲୋକ ତିନିଟା ରୁଟି ଖାଇଲା, କହିଲା ମୋତେ ଭୋକ ନାହିଁ। ଯାହାକୁ ଭୋକ ନଥାଏ ସେ ତିନିଟା ରୁଟି କେମିତି ଖାଏ ହେଲା? ତ ହଁ ନା କହି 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 ଫାଇନାଲି ମୁଁ ଭାବିଲି ବ୍ରକଲି ରୋଷେଇ କରିବି। ବ୍ରକଲି ଖାଇତେ ଟିକେ ଇଚ୍ଛା ହୁଏନି। ତାପରେ ମୁଁ କହିଲି ମୁଁ ମସଲା ଜିନିଷ ଜମା ଖାଇବିନି ଏ ଯାଏଁ, ମୋତେ ଭଲ ଲାଗୁନି। ରାତିରେ ହେଭି ହେଇଯାଉଛି, ଆଉ ମାନେ ସକାଳ ଖାଇବା ଟିକେ ଟାଇଟ୍ ହେଇଗଲା, ରାତିରେ ହେଭି ହେଇଯାଉଛି। ପୁରା ହାଲକା ଫୁଲକା ଖାଇବା ଠିକ୍। ତ ଏମିତି କରିବା ଦିନଟା କଟିଲା, କିଛି ଠିକ୍ କିଛି ଭୁଲ କରି କରି କିଛିଟା ଜିନିଷ ଶିଖିକି ଜୀବନଟା ତ ଏମିତି ଆଗକୁ ବଢ଼େ। କିଛି ଭୁଲ କଲେ କିଛି ଠିକ୍ ହୁଏ, ମାନେ କିଛି ଜିନିଷ ଶିଖିକି ଆମେ ଆଗକୁ ଯାଉ। ଏମିତି ହିଁ କଟିଲା ବାସ୍, ମୋଟାମୋଟି କଥା, ଏତେ ଆଉ ବୁଝେଇପାରିନି। ତ ଚାଲନ୍ତୁ, ଏବେ ମୁଁ ତ ଖାଇବା ବନିଯାଇଛି, ରୁଟି ଆଉ ଭଜା ହିଁ ଅଛି, ଇଏ ଖାଇଦେବ। ଆଉ କାଲି ତ ସଣ୍ଡେ ଅଛି, ଟେନସନ୍ ଟେନସନ୍ ଇଏ କି ମୁଁ ସକାଳୁ ଉଠିବାକୁ ପଡ଼ିବ। ମନେ ପଡ଼ିଲା କି ସୁଜି ହିଁ ନାହିଁ। ମୁଁ କହିଲି ନାଇଁ, ଇଏ ଏସି ମାନେ ନାଇଟ୍ ସିଫ୍ଟ ହେଲେ ସକାଳୁ ଆସିକି ସୁଜି ଉପମା ହିଁ ଖାଇବେ ଖାଇବେ। ସୁଜି ନାହିଁ, ମୁଁ ତାଙ୍କୁ ଚୁଡ଼ା ହିଁ ଦେଇଦେବି। ଦେଖିବେ କାଲି କ'ଣ ହେଉଛି। କାଲି ନନଭେଜ୍ ବାରିବି, କାଲି ନନଭେଜ୍ ପାଇଁ ବି ଯାଇପାରନ୍ତି, କିଛି କହିହେଉନି। କାଲିଆ କଥା କିଛି କହିହେଉନି। ଆଉ ଏବେ ହେଲା 9ଟା, ଆଉ ଆମେ ଖାଇବା ପିଇବା କିଛି କରିନୁ। ଆଉ ଗୋଟେ ପଛରେ ଦେଖୁଥିବ, ମୋର ଏଇ ଡବାଟା ସବୁବେଳେ ମୋ ପଛରେ ଥିବ। ଏଇଟା ହେଲା ଧନିଆ ପାନମୁରି ଯେଉଁ ଥାଏ, ସେଟାକୁ ମୁଁ ଭାଜିକି, ଧୋଇକି, ଶୁଖେଇ, ଭାଜିକି ରଖେ, କାରଣ ଆମ ଟିଭି ବସ୍ତା ତ ମୁହଁ ଟିକେ ପକେଇଦେଲୁ, ପକେଇଦେବ ତ ସବୁ ସରିଯାଏ, ଆମେ ସବୁ ପକାଉ। ଆଉ ମୋତେ ଥାଇରଏଡ଼୍ ଯାଉଥିବ, କଞ୍ଚା ଧନିଆ ଖାଇବା ହିଁ ଭଲ। କଞ୍ଚା ଧନିଆ ଇଏ ବି କଞ୍ଚାକୁ ଟିକେ ଫ୍ରାଏ କରି ମୁଁ ଖାଉଛି, ସେଥିରେ ବି ଟିକେ ଅଂଶ ଥାଏ। ମୋ ଥାଇରଏଡ଼୍ ବହୁତ ବଢ଼ିଆ ହେଇଥିଲା, ଯେଉଁଥିରେ ମୁଁ ବ୍ଲଗ୍ କରିନଥିଲି ସେ ଟାଇମ୍ର। ଥାଇରଏଡ଼୍ ପ୍ଲସ୍ ଥାଇରଏଡ଼୍ ବଢ଼ିବ, ହିମୋଗ୍ଲୋବିନ୍ କମ୍ ରହିବ, ବହୁତ ସିରିୟସ୍ ହେଇଥିଲା ସେ ଟାଇମ୍ରେ। ମୁଁ ଥାଇରଏଡ଼୍ ମେଡ଼ିସିନ୍ ବି ଖାଉଥିଲି, ଆଉ ଏବେ ମୁଁ ସେ ଜିନିଷ ଗୁଡ଼ା ଖାଉନି। क्या लेके आए? मतलब मेरा चश्मा है। क्या क्या बनाया है ये?
मैंने पता है, यहाँ पे थोड़ा सा काला काला था, मैं दिमाग का आइडिया ऐसे कर दिया।
अच्छा, तो दिमाग का आइडिया से ऐसे। किसका मुंह है ये?
आपका।
मेरा मुंह है? मेरा मुंह है ये। मेरा बेटा मेरा मुंह बनाया है, देखो मेरे पैर।
अंकल, अंकल को कुछ रखा हुआ है।
मेरा मुंह है ये। इतना सुंदर मुंह है मेरा, देखो मैचिंग कर रहा है ना? हाँ, तो कर रहा है। अब मेरा मुंह इतना सुंदर है तो तेरा मुंह भी सुंदर होना चाहिए। तू मामा के ऊपर गया है ना? मामा की तरह तू भी सुंदर है ना? तू भी सुंदर है ना मामा की तरह? तो ये भी मुंह तेरा हुआ।
अम्मा, टीवी में भी दिखा रहा है कितना टाइम।
हाँ, 9:05 हो गया।
अम्मा, अभी 4 से 5 का वो चेंज हो गया।
हाँ, एक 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 बिंदी है ना, एक एक बिंदी है ना?
हाँ।
वो एक एक बिंदी को एक एक मिनट हो जाता है।
ओ।
ठीक है, देखो, 1 मिनट, 2 मिनट, 3 मिनट और पाँच के एक के पास आएगा तो 5 मिनट हो जाएगा।
हाँ।
1 5 जो
1 5 जो 5।
5, तो 9:05 हो गया।
9 5।
ठीक है, इसी तरह बड़ा घड़ी 2 के ऊपर आएगा तो 2 5 जो
2 5 जा।
हाँ।
10 10।
10। अभी तू एक बार सोच ले, नाना के घर जाएगा ना, वहाँ पे सब पढ़ाई के बारे में पूछेंगे, सब पूछेंगे ये 2 2 5 जो क्या है, ये 5 जो क्या है, तब नहीं बता पाएगा, तुझे ही बोलेंगे ये कितना गधा बच्चा है। चलो, ଭିଡ଼ିଓ ଏଣ୍ଡ କରିବା। ତ ଚାଲନ୍ତୁ, ଆଜିର ଦିନଟା ଏମିତି ଥିଲା ତ ମୋଟାମୋଟି ଭାବେ। ତ ଚାଲନ୍ତୁ, ଦେଖ ଦେଖ, ଲାଇଟ୍ ସାମ୍ନାରେ ମୁଁ ଲାଇଟ୍ ଦେଖା ଦେଉନି। ये बदतमीजी है नहीं, बदतमीजी है नहीं। ଚଲ ସାଇଡ୍। ତ ଚାଲନ୍ତୁ, ମୁଁ ଏଠି ଭିଡ଼ିଓ ଏଣ୍ଡ କରିବି। ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା ହେବ। କାଲି କ'ଣ ହେବ କ'ଣ ନାହିଁ ମୁଁ ବି ଜାଣିନି। ତ ଚାଲନ୍ତୁ, ଆଜି ବି କ'ଣ ହେବ କ'ଣ ନଥିଲା ମୁଁ ବି ଜାଣିନି। କନଫ୍ୟୁଜ୍ ହେଇ ହେଇ ମାନେ ଆମ ଦିନ ଷ୍ଟାର୍ଟିଂ କେଉଁଠୁ ଆମେ ବି ନିଜେ ଜାଣିନ। ତ ଚାଲନ୍ତୁ, till then, bye bye. Next video ପୁଣି ଦେଖା ହେବ। Bye bye.
Bye bye.